ଜାନୁ, ଆଜି ତମେ ବଢିଆ ଦେଖାଯାଉଛ।
ଠକ।
ଠକଲି କେତେବେଳେ ଯେ? ଆଜି ଥଣ୍ଡାଟା ବହୁତ ଜୋର ପଡୁଛି, ନିଆଁଟା ବି ଆଉ କାମ ନେଇ କରେ।
हम मालूम है तेरे बाप को मत सिखा, चल।
ମୋ ସାଙ୍ଗରେ ଟିକେ ଶିଖେଇ ଦେବ ନା?
ଦୁଇ ଚାରିଟା ମଣିଷ ରକ୍ତ ଆଣିସ, ତାପରେ ମୋ ପାଖରେ ଶୋଇବ।
ଏକ ନମ୍ବର, ବଢିଆ।
ସତ କିରେ ଭାଇ?
ମଣିଷ ବାକି ଭୂତ ଡରମେଇବେ ଆମକେ।
ଓହୋ।
ଟାଇମଟା ଦେଖବେ, କେତେଟା ବାଜୁଛି?
ହଁ, ଦେଖୁଛି।
10ଟା 11ଟା ବେଳେ ଯିବା ଯେ।
ହଁ, ଟାଇମ୍ ହେଇନି ରେ, ଆଉ ଅଧା ଘଣ୍ଟା ବସତେ ପଡ଼ିବ। ଟିକେ ନିଆଁ ସେକିକି ଯିବା।
ଥଣ୍ଡାଟା ବି ବହୁତ ପଡୁଛି ବେ।
ହଁ।
ନା?
ହଁ।
ତୁଇ କିଏ? ତୁଇ କେତେବେଳେ ଆସିଲେ? ତୋକେ ତ ଆମେ ଦେଖିନି।
ତୁମେ ଏଠି ସେଙ୍କି ହଉଥିଲ, ତୁମକେ ଦେଖି ମୁଇଁ ବି ସେଙ୍କି ପଳାଇଲି।
ତୁଇ କିଏ? ତୋକେ ତ ଆମେ ଆମର ଏଇ ଏରିଆରେ ଦେଖିନି। କଞ୍ଚା ଖାଇଦେବି ତୋ କଲଜା, ଜାଣିଛେ? ଆମେ ଭୂତ ବୋଲି ତୋ ଟିକେ ଖାତିର ନାଇଁ କିବେ? ଆମେ ନିଆଁ ଶିଖିବୁଛୁ ବୋଲି ତୁଇ ପଳେଇ ଆସୁଛୁ। ଭାଇ, ଧର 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 ଧର, ତାର କଲଜାଟା ଦେ ତ, ନିଆଁରେ ପୋଡ଼ିକି ଖାଇଦେବି, ଦେ ଧର।
ଏ ତମେ ଭୂତ ନା ମୁଇଁ ଭୂତ ବେ?
ପାଣ୍ଡା, ଏଟା ଅରିଜିନାଲ ଭୂତ ବେ, ଆମେ ଡୁପ୍ଲିକେଟ ଗା।
ଏ ତୁମେ ମୋର କଲଜା ଖାଇବ ନା ମୁଇଁ ତମର କଲଜା ଖାଇବି?
ବାସୁଲା ଖାଇବେ, ଏଇ ଦେ।
ଶଳା, ମିସ୍ କରିଦେଲି। ମଣିଷ ରକ୍ତ ଟିକେ ପିଇବି ବୋଲି ଭାବୁଥିଲି ଯେ ବେକାର ହେଇଗଲା। ଥଣ୍ଡା ଲାଗୁଛି, ଚାଲ ପଳେଇବା।